ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପୁଣି ନେଇ ଆସିଛି ଗୋଟେ ସୁନ୍ଦର ରେସିପି। ରେସିପିର ନାଁ ହେଉଛି ଶୁଖୁଆ ଚଡ଼ଚଡ଼ି। ଶୁଖୁଆ ଚଡ଼ଚଡ଼ିରେ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ମୁଁ ଆପଣମାନଙ୍କୁ ଜଣେଇବି। ମୁଁ ନେଇଛି ଏଠି କିଛି ଶୁଖୁଆ, 4ଟା ଆଳୁ, ବିଲାତି, ପିଆଜ, ରସୁଣ, ଅଦା, କିଛି ସୋରିଷ, କଳା ସୋରିଷ। ମୁଁ କଳା ସୋରିଷ ଏଥିପାଇଁ ନେଇଛି ଯେ ସୋରିଷ ଆମର ଶୁଖୁଆଟା ଟିକେ ଟେଷ୍ଟି ଲାଗିବା ପାଇଁ। ଆପଣ ଚାହିଁଲେ ଧଳା ସୋରିଷ ମଧ୍ୟ ନେଇପାରିବେ। ଚାଲନ୍ତୁ ଏବେ ଆମେ ଏସବୁକୁ ପ୍ରସ୍ତୁତ କରିବା, ତାପରେ ଆମେ ଶୁଖୁଆ ଚଡ଼ଚଡ଼ି ତିଆରି କରିବା। ଏ ଦେଖନ୍ତୁ, ଶୁଖୁଆ ଚଡ଼ଚଡ଼ି ପାଇଁ ମୁଁ ସବୁ ପ୍ରସ୍ତୁତ କରିଦେଇଛି। ଆଳୁକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି। ଏଠି ଶୁଖୁଆକୁ ମଧ୍ୟ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ବିଲାତିକୁ ବି ମୁଁ କାଟି ଦେଇଛି ଛୋଟ ଛୋଟ କରି। ଏଠି ଯୋଉ ମସଲା ପାଇଁ ମୁଁ ଆପଣମାନଙ୍କୁ ଦେଖେଇଥିଲି, ପିଆଜ, ରସୁଣ, ଅଦା, ସୋରିଷକୁ ମୁଁ ପେଷ୍ଟ କରିଦେଇଛି। ଏବେ ଚାଲନ୍ତୁ ଆମେ ତିଆରି କରିବା। ପ୍ରଥମେ ଆମେ ଶୁଖୁଆକୁ ଭାଜିଦେବା ଭଲ ଭାବରେ, ତାପରେ ଆମେ ଆରମ୍ଭ କରିବା। ପ୍ରଥମେ ଆମେ ତେଲ ନେବା, ସୋରିଷ ତେଲ। ସୋରିଷ ତେଲରେ ଶୁଖୁଆକୁ ଭଲ ଭାବରେ ଭାଜିଦେବା। ଆଗେ ମୁଁ ଟିକେ ତେଲ ନେଲି। ଏଇ ଦେଖନ୍ତୁ, ଶୁଖୁଆ ଆମର ଭଲ ଭାବରେ ଭାଜି ହେଇଗଲାଣି। ଦେଖନ୍ତୁ, ନାଲି ଟାଇପର ହେଇଯାଇଛି ଟିକେ। ଏମିତି ହିଁ ଭାଜିବେ ତାକୁ। ତାପରେ ଆମେ ଏବେ ମସଲା ଭାଜିବା। ତେଲ ଟିକେ ତାତିଗଲା ପରେ ଆମେ ମସଲାକୁ ପକେଇବା। ଏ ଦେଖନ୍ତୁ, ଆମର ତେଲ ତାତିଗଲାଣି। ଏବେ ଯୋଉ ମସଲାକୁ ପେଷ୍ଟ କରି ରଖିଛି, ବର୍ତ୍ତମାନ ତାକୁ ତେଲରେ ପକେଇବା। ତାକୁ ଭଲ ଭାବରେ ଟିକେ ଭାଜିଦବା। ଏ ଦେଖନ୍ତୁ, ମସଲା ଏବେ ଭାଜି ହେଇଗଲାଣି। ଆମେ ଏବେ ମସଲା ଗୁଣ୍ଡ ସବୁ ପକେଇବା। ଜିରା ଗୁଣ୍ଡ ଦବା ଗୋଟେ ଚାମଚ, ଧନିଆ ଗୁଣ୍ଡ ଦବା ହାଫ ଚାମଚ। ଏବେ ଆମେ ହଳଦୀ ପକେଇବା ଗୋଟେ ଚାମଚ। ଏବେ ତାକୁ ଭଲ ଭାବରେ କଷିଦବା। ମସଲାକୁ ଭଲ ଭାବରେ ଭାଜି ଦେଇଛି। ଏବେ ଟିକେ ପାଣି ଦବା। ଏବେ ବିଲାତି ପକେଇଦବା। ଆମେ କଟା ହେଇଥିବା ବିଲାତିକୁ ସବୁ ପକେଇବା, କଟା ହେଇଥିବା ବିଲାତି। ତାପରେ ଆମେ କଟା ହୋଇଥିବା ଆଳୁକୁ ପକେଇଦବା। ଏବେ ତାକୁ ଭଲ ଭାବରେ ଆମେ ମିଶେଇଦବା। ଏବେ ଭଲ ଭାବରେ ମିଶିଗଲାଣି। ଆଉ ଏବେ ଆମେ ଶୁଖୁଆ ଯୋଉ ଭାଜିକି ରଖିଥିଲେ ଆଗରୁ, ଏସବୁକୁ ତାକୁ ପକେଇଦବା। ମସଲା ସହିତ ଆଳୁ, ବିଲାତି, ଶୁଖୁଆକୁ ଭଲ ଭାବରେ ମିଶେଇଦବା। ଏବେ ଅଳ୍ପ ପାଣି ଦବା। ଏବେ ଆକୁ କିଛି ସମୟ ପାଇଁ ଢାଙ୍କୁଣିକି ଛାଡ଼ିଦବା। ଏବେ ସିଏ ସିଝି ହେଇଯିବ। ସିଝି ସାରିଲା ପରେ ଆମର ରେଡି ହେଇଯିବ। ଏବେ ଚାଲନ୍ତୁ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦବା। ଏଇ ଦେଖନ୍ତୁ, ଶୁଖୁଆ ଚଡ଼ଚଡ଼ି ଆମର ରେଡି ହେଇଯାଇଛି। ଶୁଖୁଆ ଚଡ଼ଚଡ଼ିକୁ ଆମେ ଗରମ ଭାତ, ପଖାଳ କିମ୍ବା ମୁଢିରେ ଖାଇପାରିବା।